ନମସ୍କାର ସାଙ୍ଗମାନେ, ମୁଁ ମୋଟିଭେସନ୍ ସ୍ପିକର ଆପଣଙ୍କର କ୍ଷୀରୋଦ। ଆଜି ଆମେ ଜାଣିବା କେମିତି କାମନା ବାସନାକୁ କଣ୍ଟ୍ରୋଲ କରି ଜୀବନରେ ସକ୍ସେସ୍ ପାଇବା। କାହିଁକି ନା ଆଜିର ଦୁନିଆରେ ସମୟ ଏମିତି ଚାଲିଛି କି କାମନା ବାସନାକୁ କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ। ଏହାକୁ ଯଦି ଆମେ ଠିକ୍ସେ କଣ୍ଟ୍ରୋଲ ନ କରିବା, ଯାହା ପାଇଁ ଆମେ ଭବିଷ୍ୟତରେ ବହୁତ ପସ୍ତେଇବା। ଯେଉଁ ଜିନିଷ ଆମକୁ ଏବେ ଖୁସି ଦେଉଛି, ସେସବୁ ଆମକୁ ଭବିଷ୍ୟତରେ ବହୁତ ଦୁଃଖ ଦେବ। ଯେତେବେଳେ ଆପଣ ଏସବୁକୁ କଣ୍ଟ୍ରୋଲ କରିବା ଶିଖିଯିବେ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କୁ ଲାଇଫରେ ସକ୍ସେସଫୁଲ୍ ହେବାରେ କେହି ଅଟକେଇ ପାରିବେ ନାହିଁ। ଜୀବନରେ ଆପଣଙ୍କୁ ସକ୍ସେସଫୁଲ୍ ପାଇବାକୁ ହେଲେ ଫାଷ୍ଟ ଆପଣଙ୍କୁ ମାଇଣ୍ଡରେ ଗୋଟେ ଗୋଲ୍ ସେଟ୍ କରିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ କିଛି ଗୋଟେ ଗୋଲ୍ ସେଟ୍ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ କିଛି ବି କରିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ଅଛି, ତ ଆପଣ ତାରି ଉପରେ କିଛି କରିବା ପାଇଁ ଚେଷ୍ଟା କରିବେ, ସବୁ ସମୟରେ ପ୍ରୟାସ କରିବେ। ଆପଣଙ୍କର ମନ ଅନ୍ୟ କୌଣସି ଫାଲତୁ ଜିନିଷ ଉପରକୁ ଯିବ ନାହିଁ। ଯଦି ଗୋଲ୍ ସେଟ୍ ନ କର, ଅବଭିୟସଲି ଆପଣଙ୍କର ମାଇଣ୍ଡ ଇଆଡ଼େ ସିଆଡ଼େ ଯିବ, ଲଭ୍ ଚକ୍କରରେ ଯିବ, କାମନା ବାସନା ଆଡ଼କୁ ଯିବ। ଆପଣ ଜୀବନରେ କିଛି ବି କରିପାରିବେ ନାହିଁ। ଆପଣ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ, ଆପଣ ଆପଣଙ୍କର ଜୀବନରେ କ'ଣ କରିବା ପାଇଁ ଚାହୁଁଛନ୍ତି। ଦେନ୍ ତାପରେ ଯାଇ ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। କୌଣସି ଖରାପ ଜିନିଷ ଆଡ଼କୁ ଆପଣଙ୍କ ମନ ଯିବ ନାହିଁ। ଆପଣ ଆପଣଙ୍କ ମାଇଣ୍ଡକୁ ଖରାପ ଜିନିଷ ଠାରୁ ଦୂରେଇ ରଖିପାରିବେ। ଆପଣଙ୍କର ମାଇଣ୍ଡକୁ ଖରାପ ଜିନିଷ ଠାରୁ ଦୂରେଇ ରଖିବାକୁ ହେଲେ ଆପଣଙ୍କୁ ବେଶୀ ନୁହେଁ, ତିନିରୁ ଚାରୋଟି ପଏଣ୍ଟକୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମ ପଏଣ୍ଟ ହେଉଛି, ଆପଣଙ୍କୁ ମୁଁ କହିଲି, ଜୀବନରେ ପ୍ରଥମେ ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ ଆଉ ତାରି ଉପରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ମନ ଯେମିତି ସେହି କାମରେ ଲାଗି ରହିବ, ଅନ୍ୟ କୌଣସି ଆଡ଼କୁ ଯେମିତି ଯିବନି। ଦ୍ୱିତୀୟ ପଏଣ୍ଟ ହେଉଛି, କେତେବେଳେ ବି କୌଣସି ପ୍ରକାର ଖରାପ ଭିଡ଼ିଓ ଦେଖନ୍ତୁ ନାହିଁ, କୌଣସି ପ୍ରକାର ଖରାପ ଫଟୋ ଦେଖନ୍ତୁ ନାହିଁ, କୌଣସି ପ୍ରକାର ଖରାପ କଥା ବି ଶୁଣନ୍ତୁ ନାହିଁ। କାହିଁକିନା ସେସବୁ କଥା, ସେସବୁ ଫଟୋ ଆପଣଙ୍କ ମାଇଣ୍ଡକୁ କ୍ୟାପଚର୍ କରିବ। ଆପଣ ଜାଣିପାରିବେ ନାହିଁ। ଆପଣ ଯେତେ ସତର୍କରେ ଥିଲେ ମଧ୍ୟ ସେ ଆପଣଙ୍କର ମାଇଣ୍ଡକୁ କେଉଁ ବାଟେ ନା କେଉଁ ବାଟେ ଡାଇଭର୍ଟ କରିଦେବ, ଆପଣ ଜାଣି ହିଁ ପାରିବେ ନାହିଁ। ଥରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେଲା ମାନେ ପୁଣି ଆପଣଙ୍କୁ ପ୍ରଥମରୁ ଷ୍ଟାର୍ଟିଂ କରିବା ପାଇଁ ପଡ଼ିବ। ତ ଆପଣ ଏଇସବୁକୁ ଧ୍ୟାନ ରଖିବେ। ତୃତୀୟ ପଏଣ୍ଟ ହେଉଛି, ନିଜର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରନ୍ତୁ। ନିଜର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରିବାକୁ ହେଲେ ସବୁବେଳେ ନିଜର ମାଇଣ୍ଡକୁ ଫୋକସ୍ ରଖିବାକୁ ପଡ଼ିବ। ସବୁବେଳେ ନିଜର ମାଇଣ୍ଡକୁ ଫୋକସ୍ ରଖିବାକୁ ହେଲେ ନିଜକୁ ସବୁବେଳେ କିଛି ନା କିଛି କାମରେ ବ୍ୟସ୍ତ ରଖିବା ପାଇଁ ପଡ଼ିବ। ସବୁବେଳେ ନୂଆ ନୂଆ ଶିଖିବା ପାଇଁ ପଡ଼ିବ ଆଉ ନିଜକୁ ବ୍ୟସ୍ତ ରଖ, କିଛି କାମ କର। ମନରେ ଯେପରି କୌଣସି ପ୍ରକାର ଖରାପ ଚିନ୍ତାଧାରା ଆସିବ ନାହିଁ। ଚତୁର୍ଥ ପଏଣ୍ଟ ହେଉଛି, ପ୍ରତ୍ୟେକ ଦିନ ଟାଇମ୍ରେ ଶୁଅ, ଟାଇମ୍ରେ ଉଠ। ବେଶୀ ଟାଇମ୍ ଶୋଇବା ଠିକ୍ ନୁହେଁ, ମାତ୍ର 6ରୁ 7 ଘଣ୍ଟା ଶୁଅନ୍ତୁ ଆଉ ସବୁବେଳେ ନିଜକୁ କାମରେ ବିଜି ରଖନ୍ତୁ। ଭଲ ହେଲ୍ଦି ଖାଦ୍ୟ ଖାଆନ୍ତୁ। ଦେଖିବେ, ଆପଣଙ୍କର ମନ ଧୀରେ ଧୀରେ ଆପଣଙ୍କର କଣ୍ଟ୍ରୋଲରେ ରହିବ, କୌଣସି ପ୍ରକାର ଖରାପ ଚିନ୍ତାଧାରା ଆସିବ ନାହିଁ। ସାଙ୍ଗମାନେ, ଆପଣ ଆପଣଙ୍କ ଜୀବନରେ ଏଇ ଚାରୋଟି ପଏଣ୍ଟକୁ ଧ୍ୟାନ ରଖି ସବୁବେଳେ କାମ କରନ୍ତୁ। ଦେଖିବେ, ଆପଣ ଆପଣଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। କୌଣସି ପ୍ରକାର କାମନା ବାସନା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ରହୁଛି, ନମସ୍କାର, ବନ୍ଦେ ମାତରମ୍।